ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଯୁକ୍ତି ରହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ ଛତ୍ରପୁର ତରଫରୁ। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ଏଜ୍ ଲିମିଟ୍ କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ପବ୍ଲିଶ ହୋଇଛି 24/1/2020ରେ ନୋଟିଫିକେସନ୍ ପବ୍ଲିଶ ହେଇଛି। ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି ଆପଣମାନଙ୍କର DCA post ପାଇଁ ରହିଛି, District Social Audit Resource Person, DCA post ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଆପଣମାନଙ୍କୁ MGNREGS ତର ଅଣ୍ଡରରେ ଆସିବାକୁ ଆପଣଙ୍କୁ ଜବ୍ ଆସୁଛି। ତ ଟେମ୍ପରାରୀ ବେସିକ୍ରେ ସେମାନେ ପ୍ରଥମେ ନିଯୁକ୍ତି ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ଦେଖିନେବା। ପୋଷ୍ଟ ନେମ୍ ହେଉଛି District Social Auditor। Post name ହେଉଛି ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର। କେବଳ ଗୋଟାଏ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ରହିଛି graduation any field, arts, science, commerce, ଯାହା ବି ହେଉ ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ 3 ଇୟର୍ସର ଏକ୍ସପିରିଏନ୍ସ ଥିବ ସୋସିଆଲ ୱାର୍କ କିମ୍ବା ସୋସିଆଲ ଅଡ଼ିଟ୍ ଯେକୌଣସିରେ ଥିବ, 3 ଇୟର୍ସର ଏକ୍ସପିରିଏନ୍ସ ଥିବ। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣମାନଙ୍କୁ ମିନିମମ୍ ଅପର ଏଜ୍ ଲିମିଟ୍ ରହିଛି 45 ଇୟର୍ସ। 1/1/2019 ସୁଦ୍ଧା ଅପର ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ରହିଛି 45 ଇୟର୍ସ ଥିଲେ 45 ଇୟର୍ସ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ପେ ସ୍କେଲ୍ ଭଲ ରହିଛି, ସାଲେରୀ ଆପଣଙ୍କ ଭଲ ରହିଛି, 24,000 ଟଙ୍କା ଆପଣଙ୍କୁ ସାଲେରୀ ରହିବ। ତା ସହିତ TA, DA ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହିଛି ସେସବୁ ଆପଣମାନଙ୍କୁ ଲାଗୁ ରହିବ। ତ ଏଥିରେ ଆପଣମାନଙ୍କୁ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ MGNREG ଅଣ୍ଡରରେ ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ଆସୁଛି ସେ ସୋସିଆଲ ପ୍ରୋଗ୍ରାମ୍ ଗୁଡ଼ାକୁ ଆକ୍ଟିଭ ଅଡ଼ିଟ୍ କରିବେ ଏବଂ ଆପଣମାନଙ୍କର ସବୁଗୁଡ଼ାକ ଯେଉଁ ବ୍ଲକ୍ ଲେଭେଲରେ, ବ୍ଲକ୍ ଅଫିସରେ ଯେଉଁଗୁଡ଼ାକ କାମ ହେଉଛି ସେଗୁଡ଼ାକୁ ଅଡ଼ିଟ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନଙ୍କର ଅଡ଼ିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଲାଷ୍ଟ ଡେଟ୍ ରହିଛି 15/2/2020, 15/2/2020 ଲାଷ୍ଟ ଡେଟ୍ ରହିଛି। ଆଉ ପୋଷ୍ଟାଲ ଆଡ୍ରେସ୍ ରହିଛି ଆପଣମାନଙ୍କ ପାଇଁ, ପ୍ରୋଜେକ୍ଟ ପୋଷ୍ଟାଲ ଆଡ୍ରେସ୍ ରହିଛି the Project Director, DRDA, Ganjam. ଏଇ ଆଡ୍ରେସ୍ରେ ଆପଣମାନେ ପୋଷ୍ଟାଲ କରିବେ। ବୋଲ୍ଡ ଲେଟରରେ, ବଡ଼ ଅକ୍ଷରରେ ଲେଖିବେ DCA, District Social Auditor post ବୋଲି ଲେଖିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ୱାନ୍ ଇୟର୍ ପାଇଁ ସେମାନେ ଏଙ୍ଗେଜ୍ କରିବେ। ତାପରେ ଆପଣମାନଙ୍କର ପରଫର୍ମାନ୍ସ ଦେଖିକି ସେମାନେ ପରମାନେଣ୍ଟ ବା ଡନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଅଫଲାଇନ୍ରେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଆପଣ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ 20 ମାର୍କ ରହିଛି କ୍ୱାଲିଫିକେସନ୍ ଉପରେ। ଯଦି ଆପଣମାନଙ୍କର 60% ଆଣ୍ଡ ଏବଭ୍ ଥିବ, HSCରେ 6 ମାର୍କ ରହିଛି, +2ରେ 6 ମାର୍କ ରହିଛି, ଗ୍ରାଜୁଏସନ୍ରେ 6 ମାର୍କ ରହିଛି ଏବଂ ପୋଷ୍ଟ ଗ୍ରାଜୁଏଟ୍ କରିଛି ସେଥିରେ 2 ମାର୍କ ରହିଛି। 60% ପ୍ଲସ୍ ଥିବ ତାହେଲେ ଏଥିପାଇଁ ରହିଛି। ଟୋଟାଲ୍ 20 ମାର୍କ ରହୁଛି। ଆଉ ଯେଉଁମାନେ 50%ରୁ 59 ଅଛି ସେମାନଙ୍କୁ 14% ମିଳିବ। ଯେଉଁମାନଙ୍କର ଲେସ୍ ଦେନ୍ 50% ଅଛି ସେମାନଙ୍କୁ 8% ରହିବ। ଏଇଭଳି ଆପଣମାନଙ୍କୁ 20% ଆପଣମାନଙ୍କର କ୍ୱାଲିଫିକେସନ୍ରୁ ଆସୁଛି। ଆଉ ଆପଣମାନଙ୍କର ଦେଖନ୍ତୁ, ଆଉ ଯେଉଁ 20% ରହିଛି ଆପଣମାନଙ୍କର, ଆପଣମାନେ MGNREGSର ଏକ୍ସପିରିଏନ୍ସ ବେସିକ୍ରେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।